ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ welcome କରୁଛି ମୁଁ ମୋ ଓଡ଼ିଶା ଜବ୍ A to Z ଚ୍ୟାନେଲକୁ। ତ ଭିଡ଼ିଓଟି ଭଲ ଲାଗିଲେ like, share, subscribe and comment ନିଶ୍ଚିନ୍ତ କରିବେ। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, Reserve Bank of India RBI Office Attendant Recruitment 2026, apply online for 572 post। ଦେଖନ୍ତୁ, କମ୍ପାନୀ ନେମ୍ ରହୁଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି RBI। ପୋଷ୍ଟ ନେମ୍ ରହୁଛି office assistant, sorry, office attendant। Post number of post ରହୁଛି 572ଟି। ସାଲାରୀ ରହୁଛି 24,250ରୁ 53,550। ତ କ୍ୱାଲିଫିକେସନ୍ ଆପଣ 10th pass କରିଥିଲେ, sorry, 10th pass, 10th standard matriculation from the, ଆପଣ ଦଶମ ପାସ୍ କରିଥିବା ଦରକାର ଏବଂ ଗ୍ରାଜୁଏଟ୍ କ୍ୟାଣ୍ଡିଡେଟ୍ ପର୍ସନ୍, ମାନେ ଏଇଟା ଆପଣ ଗ୍ରାଜୁଏସନ୍ କରିଥିଲେ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ। ଷ୍ଟାର୍ଟ ଡେଟ୍ ଫର୍ ଆପ୍ଲାଏ ରହୁଛି 15/1/2026ରୁ, ଲାଷ୍ଟ ଡେଟ୍ ରହୁଛି 4/2/2026। ତାର ଅଫିସିଆଲ୍ ୱେବସାଇଟ୍ ରହୁଛି https.rbi.org.in। ତ ଦେଖନ୍ତୁ, କେଉଁଠି କେତେ ପୋଷ୍ଟ ରହିଛି। ଭୁବନେଶ୍ୱରରେ ରହିଛି UR SC ପାଇଁ ଛଅଟି ପୋଷ୍ଟ, ST ପାଇଁ ଆଠଟି ପୋଷ୍ଟ। ତ ଜେନେରାଲ ପାଇଁ ରହିଛି 15ଟି ପୋଷ୍ଟ, ଟୋଟାଲ୍ ରହିଛି 36ଟି ପୋଷ୍ଟ। ତ ଏଲିଜିବିଲିଟି କ୍ୟାଣ୍ଡିଡେଟ୍, ଯଦି ଆପଣ +3 କରିଥିବେ, ଡିଗ୍ରୀ କରିଥିବେ, ଆପଣ ଆବେଦନ କରିପାରିବେ। ଏକ୍ସପିରିଏନ୍ସ କିଛି ଦରକାର ନାହିଁ। ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ। ଆପ୍ଲିକେସନ୍ ଫିସ୍ ରହୁଛି ଜେନେରାଲ, OBC, EWS ପାଇଁ 450 ଟଙ୍କା। ଦେଖନ୍ତୁ, how to apply. ତ ଆପଣ ଅଫିସିଆଲ ୱେବସାଇଟ୍କୁ ଯାଇକି ସେଠି ଆପଣ ଆବେଦନ କରିପାରିବେ, ନହେଲେ ନାହିଁ। ଏଇଟା ଦେଖନ୍ତୁ, ମୁଁ ତାକୁ ଦେଖାଉଛି ଅଫିସିଆଲ ନୋଟିଫିକେସନ୍ PDFଟି। ଦେଖନ୍ତୁ, ଜାନୁଆରୀ 15ରୁ ଷ୍ଟାର୍ଟ ହେଇ ଫେବୃଆରୀ 4 ପର୍ଯ୍ୟନ୍ତ ରହୁଛି। ଦେଖନ୍ତୁ, ଭୁବନେଶ୍ୱର କୁଆଡ଼େ ଗଲା? ଭୁବନେଶ୍ୱର ପାଇଁ SC ପାଇଁ ଛଅଟି ରହୁଛି, ST ପାଇଁ ଆଠଟି ରହୁଛି, OBC ପାଇଁ ଚାରୋଟି ରହୁଛି, EWS ପାଇଁ ତିନୋଟି ରହୁଛି, ଜେନେରାଲ ପାଇଁ 15 ରହୁଛି, ଟୋଟାଲଟି 36ଟି ରହୁଛି। ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ରହିବ, କ'ଣ କ'ଣ ରହିବ ଏକ୍ଜାମ୍ରେ? ରିଜନିଂ ରହିବ, ଜେନେରାଲ ଇଂଲିଶ ରହିବ, ଜେନେରାଲ ଆୱାରନେସ୍ ରହିବ, ନମ୍ବର ନ୍ୟୁମେରିକାଲ ଆବିଲିଟି ରହିବ। ସବୁଥିରୁ 30 30 ମାର୍କ ପଡ଼ିବ। ତ 30 30 ମାର୍କ, 30 30 ନମ୍ବରର ପଡ଼ିବ। ଟୋଟାଲ୍ 90 ମିନିଟ୍ର ଏକ୍ଜାମ୍ଟି ହେବ। ତ ଏତିକି ଥିଲା ଏହାର ଫୁଲ୍ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।